ପାଟକୁରାରେ ସରିଲା ପ୍ରଚାର। ଶେଷ ଦିନରେ ଭୋଟରଙ୍କ ମନ ଜିଣିବାକୁ ଜି ଜାନ୍ ଲଗାଇଦେଲେ ସବୁ ଦଳର ପ୍ରାର୍ଥୀ। ଡୋର ଟୁ ଡୋର ବୁଲି ମାଗିଲେ ଭୋଟ। 20ରେ ଭୋଟ ପାଇଁ ବୁଥ୍ ଅଭିମୁଖେ ପୋଲିଂ ପାର୍ଟି। 4 ପ୍ଲାଟୁନ୍ ଫୋର୍ସ ସହ ବ୍ୟାପକ ପୋଲିସ ମୁତୟନ। ଡ୍ରଗ୍ସ ମାଫିଆ ଛୋଟା ଓରଫ ଶୁଭ୍ରାଂଶୁ ପରିଡ଼ାକୁ 3 ଦିନିଆ ରିମାଣ୍ଡରେ ନେଲା ଏସ୍ଟିଏଫ୍। ନିଶା କାରବାର ସମ୍ପର୍କରେ ଉଗାଳିବ ତଥ୍ୟ। ନେଟୱାର୍କରେ ଆଉ କିଏ କିଏ ସାମିଲ ଅଛନ୍ତି ଖୋଲିବ ଗୁମର। ଶୁଖିଲାରେ ଗଲା ଆଷାଢ଼, ଶ୍ରାବଣ ପଶିଲା ପଛକେ ବର୍ଷାର ଦେଖା ନାହିଁ। କ୍ଷେତରେ ଧାନ ବୁଣି ଆକାଶକୁ ଅନାଇ ବସିଛନ୍ତି ବଲାଙ୍ଗୀର ଚାଷୀ। ଚିନ୍ତା ବଢ଼ାଇଲାଣି ମରୁଡ଼ି ଆଶଙ୍କା। ରାଉରକେଲା ଝିରପାଣି ପଞ୍ଚାୟତ ଅଫିସରେ ଯୁବତୀଙ୍କୁ ଦୁଷ୍କର୍ମ ଘଟଣାରେ ଏପର୍ଯ୍ୟନ୍ତ ଧରା ପଡ଼ିନି ଅଭିଯୁକ୍ତ। ସେପଟେ 12 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ ଘଟଣାରେ ବି ପୋଲିସ ହାତ ଖାଲି। ସାଧାରଣରେ ବଢୁଛି ଅସନ୍ତୋଷ। କନ୍ଧମାଳ ଚୁଟିଙ୍ଗିଆରେ ଚେକ୍ ଡ୍ୟାମ୍ ନିର୍ମାଣରେ ଦୁର୍ନୀତି ଅଭିଯୋଗ। ନିମ୍ନମାନର କାମ କରି ମାଲେମାଲ ଇଞ୍ଜିନିୟର ଏବଂ ଠିକାଦାର। ପ୍ରଶ୍ନ କଲେ ମିଳୁଛି ଧମକ। ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ଉତ୍ତର ସବୁ ଠିକ୍ ଅଛି।